କେଉଁଝର ଜିଲ୍ଲାର ସମ୍ପୂର୍ଣ୍ଣ ଏକ ଆଦିବାସୀ ଗାଁର ଇଏ ହେଉଛନ୍ତି ଆମ ଜୟନ୍ତୀ ଲୋବାନ, ଯିଏକି କେବେ ନିଜକୁ ପଛୁଆ ବୋଲି ଭାବିନାହାନ୍ତି। ଆଜି ସେ ଆମ କମ୍ପାନୀରୁ ମେସିନ୍ ଅର୍ଡ଼ର କରି ନେଇଥିଲେ ଆଉ ମେସିନ୍, ର ମେଟେରିଆଲ୍ ସବୁ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲା। ଏବେ ଆମ ଭାଇମାନେ ମେସିନ୍କୁ ତାଙ୍କ ଘରେ ଡେଲିଭରି କରୁଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ମେସିନ୍ କେମିତି ଯାଇକି ଭଲରେ ପହଞ୍ଚିବ, ସେ ଦାୟିତ୍ୱ ଆମର। ଆଉ ପହଞ୍ଚିଲା ପରେ ଦେଖନ୍ତୁ ତାଙ୍କ ଖୁସିକୁ। ମେସିନ୍କୁ ସେଠି ରଖି କେତେ ସୁନ୍ଦର ହେଇଛି ତାଙ୍କ ଘରଟି ନା, ଚାରିପଟ ଯାକ ଘର, ମଝିରେ ଦେଖନ୍ତୁ ପୁରା ଘରଟା ଆପଣଙ୍କୁ ବୁଲି ଦେଖାଉଛି। ପୁରା କେମିତି ବଢ଼ିଆ ଚୁଲି ହେଇଛି, ଖପରା ଘର, ଆଜବେଷ୍ଟ ଘର, ପୁରା ମାଟିରେ ସୁନ୍ଦର କରି ଲିପା ହେଇଛି। ଚାରିପଟ ଯାକ ଘର, ମଝିରେ ଚଉରା। ମାନେ ସତରେ ତୁଳସୀ ଚଉରା ଦେଖିକି ମନ ତ ଅଟୋମେଟିକ୍ ଖୁସି ହେଇଯାଉଛି। ଏତେ ସୁନ୍ଦର ପରିବେଶ ଭିତରେ ପୁଣି ଏତେ ସୁନ୍ଦର ଘରଟିଏ। ସତ କଥା କହିବାକୁ ଗଲେ ନିଜକୁ କେବେ ପଛୁଆ ଭାବି ନାହାନ୍ତି ବୋଲି ଆଜି ଆଗେଇ ଆସିଛନ୍ତି ସମୟ ସ୍ରୋତରେ ଜୟନ୍ତୀ ଲୁବାନ। ସମୟ ସ୍ରୋତରେ ଏ ଦୁଇ ଜଣ ଦମ୍ପତି ବହୁତ କଷ୍ଟ ପାଇଛନ୍ତି। ନିଜକୁ ସମ୍ଭାଳି ରଖିବାର, ନିଜକୁ ଠିଆ କରିବା ପାଇଁ ବହୁତ ସଂଘର୍ଷ କରିଛନ୍ତି। କିନ୍ତୁ ହଁ, ଆଜି ସମୟ ହାର ମାନିଛି ଏଇମାନଙ୍କ ସାହସ ଆଗରେ। ଏମାନେ ଭାବନ୍ତି ଆମେ କ'ଣ କରିପାରିବୁ, ଆମେ ତ ସ୍ତ୍ରୀ ଲୋକ, ପୁଣି ସହରଠୁ ଏତେ ଦୂରରେ ଆମ ଘର, ସତରେ କ'ଣ ଆମ ପାଇଁ କିଛି କରିବାର ବାଟ ଅଛି? ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ସୋ କେମିତି ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ କ'ଣ କହିବି। ଏ ଜାଗାକୁ ଆସିକି ଆଉ ମୁଁ କିଛି କହିବି ବୋଲି ଭାବିପାରୁନି। ମୁଁ ଯେତେବେଳେ ପଶି ଏ ଜାଗାକୁ ଆସୁଥିଲି, ଭାବୁଥିଲି ଏତେ ମାନେ ଭିତରେ ଅଛନ୍ତି, ପୁରା ଚାରିକଡ଼ ଜଙ୍ଗଲ ପାହାଡ଼, କେମିତି କ'ଣ ଧୂପକାଠି ତିଆରି କରିବେ, କେମିତି ମାର୍କେଟରେ ସେଲ୍ କରିବେ। କିନ୍ତୁ ସତରେ ମୁଁ ଏତେ ଜାଗା ଯାଇଛି, ଏତେ ମେସିନ୍ ବିକ୍ରି କରିଛି, କିନ୍ତୁ ତାଙ୍କର ଯେଉଁ ସାହସ ଅଛି, ଯେଉଁ ଉପରକୁ ବଢ଼ିବାର ଗୋଟେ ଲେବୁଲକୁ ଆସିବାର ଯେଉଁ ଆତ୍ମବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସ ତାଙ୍କଠୁ କେହି ନେଇପାରିବେନି। ଏବେ ସିଏ ମସଲା ଚକଟୁଛନ୍ତି ଧୂପକାଠି ତିଆରି କରିବାକୁ। ନାଇଁ ନାଇଁ, ଧୂପକାଠି ତିଆରି କରିବାକୁ ନୁହେଁ, ନୂଆ ଏକ ଇତିହାସ ଲେଖିବା ପାଇଁ। ସତରେ କିଏ କହେ ନାରୀ ଅବଳା, କିଏ କହେ ସେ କିଛି ପାରିବେନି। ଦେଖନ୍ତୁ ନା, ସ୍ୱାମୀଙ୍କ ସହିତ କେମିତି କାନ୍ଧ ମିଳେଇ ଚଲିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜୟନ୍ତୀ। ଆଉ ତାଙ୍କ ସ୍ୱାମୀ ବି ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ। ଚାଲନ୍ତୁ ଏବେ ଆମେ ତାଙ୍କ ମୁହଁରୁ କିଛି ଶୁଣିବା, ସେ କ'ଣ କହୁଛନ୍ତି।
ଧୂପ ମେସିନ୍ ଫେର କେଉଁଠୁ ଆଣିଲ?
ଆମେ ଯାଜପୁର ରୋଡ଼ରୁ।
ଯାଜପୁର ରୋଡ଼ରୁ ନାଇଁ?
ସାର୍ଙ୍କ ପାଖରୁ।
ଆଚ୍ଛା, ଆଉ ଆପଣ ତାଙ୍କୁ, ଆପଣଙ୍କୁ କେମିତି ଲାଗୁଛି ଏ କାମ କରିକି?
ସାର୍, ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ସେମିତି ସପୋର୍ଟ କରୁଥାନ୍ତୁ।
ସାର୍।
ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜୟନ୍ତୀ ଲୋଗାନ। ଇଏ ଧୂପକାଠି ତିଆରି କରୁଛନ୍ତି। ଏବେ ଧୂପକାଠି ତିଆରି କରିକି ମାର୍କେଟରେ ନେଇକି ସେଲ୍ କରିବେ। ତ ୟାଙ୍କର ବହୁତ ବଡ଼ ଆଶା ଅଛି, ଯେମିତି ଗୋଟେ ତାଙ୍କର ଗୋଟେ ଛୋଟ ଉଦ୍ୟୋଗ ହେବ। ଆମେ ଚାହୁଁଛୁ ଆଉ କିଛି ଦିନ ପରେ ଆସିବୁ, ଆସିକି ଦେଖିବୁ ଯେମିତି ତାଙ୍କ ଏଇ ଯେଉଁ ଘର ଅଗଣାରେ ଚାରିଆଡ଼େ ଯେମିତି ଧୂପକାଠି ଥିବା ଦରକାର। କ'ଣ କହୁଛ?
ଆଜ୍ଞା।
କରିବ ତ?
ଆଜ୍ଞା।
ଠିକ୍ ଅଛି।
କ'ଣ ଶୁଣିଲେ ତ ତାଙ୍କ ସାହସକୁ? ସତରେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ହଁ, ଆପଣମାନଙ୍କର ବି ଟିକେ ସପୋର୍ଟ ଦରକାର ଆମମାନଙ୍କୁ। ଆପଣମାନଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନୁ। ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଧନ୍ୟବାଦ।